ପଙ୍କରୁ ଉଦ୍ଧାର ହେଲା ମୃତଦେହ। ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ଅନ୍ତର୍ଗତ ତୋଟାପଡ଼ା ଗ୍ରାମରେ କିଛି ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ମୃତ ବ୍ୟକ୍ତିଙ୍କ ନାମ ଭାଗି ପ୍ରଧାନ, ବୟସ 55 ବର୍ଷ ବୋଲି ଜଣାପଡ଼ିଛି। ଘର ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଉଁଶମୂଳ ଗ୍ରାମରେ ବୋଲି ଜଣାପଡ଼ିଛି। ଭାଗି ପାଲା ଦେଖିବାକୁ ତୋଟାପଡ଼ା ଯାଇଥିବା ବେଳେ ସେ ଘରକୁ ଫେରିନଥିଲେ। 3 ଦିନ ଧରି ଭାଗିଙ୍କ ମୃତଦେହ ପଙ୍କରେ ପଡ଼ିଥିବା ବେଳେ ତୋଟାପଡ଼ାର କିଛି ଯୁବକ ଦେଖି ଗ୍ରାମର କିଛି ଲୋକଙ୍କୁ ଖବର ଦେଇଥିଲେ। ଫଳରେ ଗ୍ରାମର କିଛି ଲୋକ ଆସି ଟାଙ୍ଗୀ ପୋଲିସ ଏବଂ ଅଗ୍ନିଶମ ବାହିନୀର କର୍ମଚାରୀଙ୍କୁ ଖବର ଦେଇଥିଲେ। ଫଳରେ ଅଗ୍ନିଶମ ବାହିନୀର କର୍ମଚାରୀମାନେ ଆସି ଉଦ୍ଧାର କାର୍ଯ୍ୟ ଜାରି ରଖିଥିଲେ ଏବଂ ମୃତ୍ୟୁର କାରଣ ଅସ୍ପଷ୍ଟ ରହିଥିବା ବେଳେ ଟାଙ୍ଗୀ ପୋଲିସ ଶବକୁ ଜବତ କରି ତଦନ୍ତ ଚଳାଇଛି। ଆମେ ଆଉଥରେ କହି ରଖୁଛୁ, ପଙ୍କରୁ ଉଦ୍ଧାର ହୋଇଛି ମୃତଦେହ। ଏଭଳି ଏକ ଘଟଣା ଘଟିଛି ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ତୋଟାପଡ଼ା ଗ୍ରାମରେ। ମୃତ୍ୟୁର କାରଣ ଏବେ ବି ଅସ୍ପଷ୍ଟ। ଖୋର୍ଦ୍ଧା ଟାଙ୍ଗୀରୁ ପ୍ରତାପ ମହାପାତ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।